ଯାଜପୁର ବରୁହାଁରେ ଯାଦବ ମହାସଭାର ମହାସମ୍ମିଳନୀ। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଯାଦବ ସମ୍ପ୍ରଦାୟର ପ୍ରତିନିଧି ଯୋଗ ଦେଇଥିଲେ। ରାଜନୀତିରେ ଯାଦବମାନଙ୍କ ପାଇଁ ଆସନ ସଂରକ୍ଷଣ ରଖିବାକୁ ଦାବି ହୋଇଥିଲା ମହାସମ୍ମିଳନୀରେ। କାର୍ଯ୍ୟକ୍ରମରେ ପୂର୍ବତନ ପୋଲିସ ଡିଜି ସଂଜୀବ ମାରିକ, ବରିଷ୍ଠ ସାମ୍ବାଦିକ ରବି ଦାସ, କଂଗ୍ରେସ ମୁଖପାତ୍ର ଅମୀୟ ପାଣ୍ଡବ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାର ତୁରନ୍ତ ଓଡ଼ିଶାରେ ଥିବା ଯାଦବମାନଙ୍କ ସଂଖ୍ୟା ଆକଳନ କରନ୍ତୁ ବୋଲି ଦାବି ହୋଇଛି। ଯାଦବ ସମ୍ପ୍ରଦାୟର ଉନ୍ନତି ପାଇଁ ବିଧାନସଭାରେ ସ୍ୱତନ୍ତ୍ର ଆସନ ପ୍ରଦାନ କରିବାକୁ ଉପସ୍ଥିତ ବକ୍ତାମାନେ ଦାବି କରିଛନ୍ତି।
ଯାଦବ ଜାତିର ସେମାନେ ଗୋଟେ ସମାବେଶ କରିଛନ୍ତି। ମୂଳ ହଉଛି ସେମାନେ କହୁଛନ୍ତି ଆମେ ବହୁତ ପଛୁଆ ଅଛୁ, ଆମର ଯେତେ ପ୍ରତିନିଧି ଯେତେ ଜନସଂଖ୍ୟା ଅଛି ସେ ହିସାବରେ কোনো ଅଞ୍ଚଳରେ ଆମର ପ୍ରତିନିଧିତ୍ୱ ନାହିଁ। ଏଇଟା ଗୋଟେ ଦେଖାବା ପାଇଁ ନିଶ୍ଚୟ ମାନେ ନିଜର ମାନେ କଣ କହନ୍ତି ଷ୍ଟ୍ରେନ୍ଥ।
ଏମାନଙ୍କର ବର୍ତ୍ତମାନ ଯୋଉ ସଂଗଠନ କରୁଛନ୍ତି ଏମାନେ, ଆଙ୍କର ଗୋଟିଏ କଥା ହେଉଛି ଯେ ଆମର ଯଦି ଉପଯୁକ୍ତ ପ୍ରତିନିଧିତ୍ୱ ନ ମିଳେ ତାହେଲେ ଆମମାନଙ୍କ ଭିତରେ ନିଶ୍ଚୟ ବିଦ୍ରୋହ ହେବ, ଏବଂ ଯଦି ମିଳେ ଯୋଉ ଦଳ ଏ ପ୍ରତିନିଧିତ୍ୱ ଦେବ ତାକୁ ଦଳ ମତ ନିର୍ବିଶେଷ ସମସ୍ତେ ସମର୍ଥନ କରିବେ।
ଆନୁପାତିକ ପ୍ରତିନିଧିତ୍ୱର ସୁଯୋଗ ରହିବା କଥା, ସେଟା ରହିପାରିନି। ଆମେ ସେଥିପାଇଁ ଡିପ୍ରାଇଭ୍ ହେଇଛୁ, ବଞ୍ଚିତ କରାହେଇଛି। ମୋତେ ଲାଗୁଛି ଯେ ଏଇଟା ଗୋଟେ ବହୁତ ବଡ଼ ରାଜନୈତିକ ଚକ୍ରାନ୍ତର ଶିକାର ହେଇଛନ୍ତି ଆମ ଯାଦବ ଭାଇମାନେ। ସେଥିରୁ ମୁକୁଳିବା ଆମେ ଆମର ଭାଗିଦାରୀ ମାଗୁଛୁ, ରାଜନୈତିକ ଭାଗିଦାରୀ ହାସଲ ପାଇଁ ଆମେ ଦାବି କରୁ।